ଜାତିସଂଘ ମଞ୍ଚରୁ ଚୀନ ଉପରେ ବର୍ଷିଲେ ଟ୍ରମ୍ପ। କହିଲେ, ବିଶ୍ୱଯୁଦ୍ଧ ପରେ ପୁଣି ଥରେ ସଂଘର୍ଷ ଭଳି ସ୍ଥିତି କରୁଛି ଚୀନ, ଭାଇରସ ହେଉଛି ପରମ ଶତ୍ରୁ। ଜବାବ ରଖିଲେ ଜିନପିଙ୍ଗ, କୌଣସି ଦେଶ ସହ ଶୀତଳ ଯୁଦ୍ଧ ପାଇଁ କରିନାହୁଁ ପ୍ରସ୍ତୁତି। ଆଗକୁ ବାଲେଶ୍ୱର ସଦର ଉପନିର୍ବାଚନ। ବିଜେଡି ପ୍ରାର୍ଥୀଙ୍କୁ ନେଇ ଦଳରେ ବଢୁଛି ଅସନ୍ତୋଷ। ସେପଟେ ଦଳ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। କହିଲେ, ବିଜେଡି ମୋତେ ବହୁତ କିଛି ଦେଇଛି, ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ରାଜ୍ୟରେ ଆଉ 4237 ପଜିଟିଭ୍ ଚିହ୍ନଟ। ଦିନକରେ ରେକର୍ଡ 15 ଜଣଙ୍କ ଜୀବନ ନେଲା ଭାଇରସ। ଚିନ୍ତା ବଢ଼ାଉଛି ଉପକୂଳ ଜିଲ୍ଲା। ସେପଟେ ଦେଶରେ 90,000 ପାର କଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ତୁଳନାରେ ବଢୁଛି ସୁସ୍ଥତା ହାର। ସବୁ ହସ୍ପିଟାଲରେ ଖୋଲିବ କୋଭିଡ ହେଲ୍ପ ଡେସ୍କ। ଜାରି ହେବ ଟୋଲ୍ ଫ୍ରି ନମ୍ବର। ସମ୍ପର୍କୀୟଙ୍କୁ ଟେଲିଫୋନରେ ମିଳିବ ରୋଗୀଙ୍କ ସମସ୍ତ ସୂଚନା। ରହିବ କନଫରେନ୍ସ ହଲ୍ରେ କଥା ହେବାର ବ୍ୟବସ୍ଥା। ଧାରଣା, ଅସହଯୋଗ, ଉପବାସ ଭିତରେ ଚାଲିଛି ସଂସଦ। କୃଷି ବିଲ୍କୁ ନେଇ ହାଇ ଡ୍ରାମାରେ ପଡୁନି ଯବନିକା। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ପାର୍ଲାମେଣ୍ଟ। ଏବଂ ବି ଟାଉନର ଡ୍ରଗ୍ସ ଲିଙ୍କ, ଆକ୍ସନ ମୋଡ୍ରେ ଏନସିବି, ସ୍କାନରରେ ବଲିଉଡ ବ୍ୟୁଟି। ସହଯୋଗୀଙ୍କୁ ଜେରା ପରେ ଅଡୁଆରେ ଦୀପିକା ପାଦୁକୋନ, ଖୁବ୍ ଶୀଘ୍ର ଯାଇପାରେ ସମନ। ସେପଟେ ରିୟାଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିନାହାନ୍ତି ବମ୍ବେ ହାଇକୋର୍ଟ।